ବାସୁଦେବପୁର ବ୍ଲକ ନରେନ୍ଦ୍ରପୁର ଗାଁ ଘନଶ୍ୟାମ ବିଶ୍ୱାଳଙ୍କ ସ୍ତ୍ରୀ ତାରାମଣି ବିଶ୍ୱାଳ ଜମିବାଡିକୁ କେନ୍ଦ୍ର କରି ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ତାରାମଣିଙ୍କ ଜାଗାରେ ତାଙ୍କ ସମ୍ପର୍କୀୟ ଗୌରାଙ୍ଗ ବିଶ୍ୱାଳ ଜୋର ଜବରଦସ୍ତ ଘର କରୁଥିବା ନେଇ ବାସୁଦେବପୁର ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଉଭୟ ପରିବାର ଭିତରେ ମାରପିଟ ଘଟିଥିଲା। ଏ ଘଟଣା ପରେ ପୋଲିସ ପକ୍ଷରୁ ଉଭୟ ପକ୍ଷଙ୍କ ନାମରେ ମକଦ୍ଦମା ରୁଜୁ କରିଥିଲା। ପରେ ତାରାମଣି କୋର୍ଟରେ ଆଶ୍ରୟ ନେଇଥିଲେ। କୋର୍ଟ ସମ୍ପୃକ୍ତ ଜାଗା ଉପରେ ରହିତାଦେଶ ଜାରି କରିଥିଲେ। ହେଲେ ଗୌରାଙ୍ଗ ବିଶ୍ୱାଳ କୋର୍ଟ ଆଦେଶକୁ ନ ମାନି ସେହି ଜାଗାରେ ପୁଣି ଘର କାମ ଆରମ୍ଭ କରିଛନ୍ତି। ଫଳରେ ନିଜ ଭାରସାମ୍ୟ ହରାଇ ଆଜି ମହିଳା ଜଣକ ଥାନା ଆଗରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହାକୁ ଦେଖି କିଛି ପୋଲିସ କର୍ମଚାରୀମାନେ ମହିଳାଙ୍କୁ ବୁଝାଇବା ସହିତ ତାକୁ କାବୁ କରିଥିଲେ। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।